Hello everyone, welcome to Vidwan Academy. Let's start with an important day. ଆଜି ହେଉଛି 6 ଡିସେମ୍ବର। ଆଜି ହେଉଛି ଇଣ୍ଡିଆ ବାଂଲାଦେଶ ଫ୍ରେଣ୍ଡସିପ୍ ଡେ। ଡିସେମ୍ବର 6ରେ 1971ରେ ଯେବେ ବାଂଲାଦେଶ ପାକିସ୍ତାନଠୁ ଅଲଗା ହେଇକି ଏକ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ଭାବରେ ପରିଚିତ ହେଇଥିଲା, ଡିସେମ୍ବର 6ରେ ହିଁ ଇଣ୍ଡିଆ ବାଂଲାଦେଶକୁ ଗୋଟେ କଣ୍ଟ୍ରି ହେଇଛି ବୋଲି ରେକଗ୍ନାଇଜ୍ କରିଥିଲା। ତ ଏହି ଦିନଟିକୁ ଇଣ୍ଡିଆ ବାଂଲାଦେଶ ଫ୍ରେଣ୍ଡସିପ୍ ଡେ ଭାବରେ ଅବଜର୍ଭ କରାଯାଏ। ଏବେ ଆସନ୍ତୁ ଦେଖିବା ଦେଶ ବିଦେଶର 10ଟି ବଡ଼ ଖବର। ନମ୍ବର 1, ସାକାର ହେବ ଦୀର୍ଘ ଦିନର ସ୍ୱପ୍ନ। ପୂର୍ବ ଉତ୍ତରପ୍ରଦେଶରେ ପ୍ରଥମ ଏମ୍ସର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ଡିସେମ୍ବର 7 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶ ଗସ୍ତରେ ଆସୁଛନ୍ତି। ଏହି ଅବସରରେ ସେ ଗୋରଖପୁରବାସୀଙ୍କୁ 10 ଆରବ ଟଙ୍କାର ବିଭିନ୍ନ ଉନ୍ନତିମୂଳକ ଜନହିତକର ପ୍ରକଳ୍ପର ଉପହାର ଦେବେ। ମୋଦି 8603 କୋଟି ଟଙ୍କାର ଗୋରଖପୁର ଖାଦ୍ୟ କାରଖାନା, 1011 କୋଟିରେ ଗୋରଖପୁରରେ ନିର୍ମିତ ପୂର୍ବ ଉତ୍ତରପ୍ରଦେଶର ପ୍ରଥମ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ବା ଏମ୍ସ ଓ 36 କୋଟି ଟଙ୍କାର RMRC regional medical research ସେଣ୍ଟରର ଏକ ଅତ୍ୟାଧୁନିକ ପରୀକ୍ଷାଗାର ଉଦ୍ଘାଟନ କରିବେ। ନମ୍ବର 2, ଜାଭା ଦ୍ୱୀପରେ ଆଗ୍ନେୟ ଉଦ୍ଗୀରଣ, 13 ମୃତ। ଇଣ୍ଡୋନେସିଆର ଜାଭା ଦ୍ୱୀପରେ ଆଗ୍ନେୟଗିରିର ବିସ୍ଫୋରଣ ହେତୁ ମୃତ୍ୟୁ ସଂଖ୍ୟା 13ରେ ପହଞ୍ଚିଛି। ରବିବାର ଜାତୀୟ ଗଣମାଧ୍ୟମରେ ଏନେଇ ସୂଚନା ଦିଆଯାଇଛି। ଇଣ୍ଡୋନେସିଆର ବିପର୍ଯ୍ୟୟ ପରିଚାଳନା ଏଜେନ୍ସି ମୁଖପାତ୍ର ଅବଦୁଲ ମୁହାରି କହିଛନ୍ତି ଯେ ମୃତ୍ୟୁବରଣ କରିଥିବା 13 ଜଣଙ୍କ ମଧ୍ୟରୁ 2 ଜଣଙ୍କର ପରିଚୟ ମିଳିଛି। ଏହି ପ୍ରାକୃତିକ ବିପର୍ଯ୍ୟୟରେ ଅନେକ ଲୋକ ଆହତ ହୋଇଛନ୍ତି, ଯେଉଁଥିରେ ଅନେକ ଡାକ୍ତରଖାନାରେ ଭର୍ତ୍ତି ମଧ୍ୟ ହୋଇଛନ୍ତି। ଆଗ୍ନେୟଗିରି ବିସ୍ଫୋରଣ ହେତୁ ଅଧିକାଂଶ ଲୋକ ଜଳି ଯାଇଛନ୍ତି ବୋଲି ସରକାର କହିଛନ୍ତି। ଇଣ୍ଡୋନେସିଆର କ୍ୟାପିଟାଲ ହେଉଛି ଜାକାର୍ତ୍ତା। ଆଉ ଏବେ ଇଣ୍ଡୋନେସିଆର ପ୍ରେସିଡେଣ୍ଟ ଅଛନ୍ତି ଜୋକୋ ୱିଡୋଡୋ। ନମ୍ବର 3, ଫାଇନାଲରେ ଜର୍ମାନୀକୁ ହରାଇ ଜୁନିୟର ହକି ବିଶ୍ୱକପ୍ ଟ୍ରଫି ହାତେଇଲା ଆର୍ଜେଣ୍ଟିନା। ଶେଷ ହେଲା ଜୁନିୟର ହକି ମହାକୁମ୍ଭ। ଫାଇନାଲରେ ଜର୍ମାନୀକୁ ହରାଇ ଟାଇଟଲ ହାତେଇଛି ଆର୍ଜେଣ୍ଟିନା। ରୋମାଞ୍ଚକର ଫାଇନାଲ ମ୍ୟାଚରେ ଜର୍ମାନୀକୁ 4-2 ଗୋଲରେ ପରାସ୍ତ କରିଛି ଆର୍ଜେଣ୍ଟିନା। ନଭେମ୍ବର 24 ତାରିଖରୁ ଆରମ୍ଭ ହୋଇଥିବା ଏହି ହକି ମହାକୁମ୍ଭର ଫାଇନାଲ ମ୍ୟାଚ୍ ବେଶ୍ ରୋମାଞ୍ଚକର ହୋଇଥିଲା। ଖେଳର ପ୍ରଥମ କ୍ୱାର୍ଟର ଓ ଦ୍ୱିତୀୟ କ୍ୱାର୍ଟରରେ ଗୋଟିଏ ଲେଖାଏଁ ଗୋଲ କରି ଜର୍ମାନୀ ଉପରେ ଚାପ ପକାଇଥିଲା ଆର୍ଜେଣ୍ଟିନା। ଏବେ ଆର୍ଜେଣ୍ଟିନାର ପ୍ରେସିଡେଣ୍ଟ ଅଛନ୍ତି ଆଲବର୍ଟୋ ଫର୍ଣ୍ଣାଣ୍ଡିଜ। ନମ୍ବର 4, ମଙ୍ଗଳବାର କଥା ହେବେ ପୁତିନ ଓ ବାଇଡେନ, ୟୁକ୍ରେନ ହେବ ମୁଖ୍ୟ ପ୍ରସଙ୍ଗ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଙ୍ଗଳବାର ସାମ୍ନାସାମ୍ନି ହେବେ। ଉଭୟ ରାଷ୍ଟ୍ରମୁଖ୍ୟ ଭିଡିଓ କଲ୍ ମାଧ୍ୟମରେ ଆଲୋଚନା କରିବେ। ନିକଟରେ ୟୁକ୍ରେନ ସୀମାରେ ରୁଷ ଲଗାତାର ଭାବେ ସୈନ୍ୟ ସଂଖ୍ୟା ବଢ଼ାଉଛି, ଫଳରେ ବିବାଦ ଓ ଶତ୍ରୁତା ବଢ଼ିବାରେ ଲାଗିଛି। ତେଣୁ ଉଭୟ ନେତାର ଆଲୋଚନା ଗୁରୁତ୍ୱପୂର୍ଣ୍ଣ। ହ୍ୱାଇଟ୍ ହାଉସ୍ ବୟାନ ଜାରି କରିଛି ଯେ ଉଭୟ ନେତା ଦ୍ୱିପାକ୍ଷିକ ସମ୍ପର୍କରେ ସ୍ଥିରତା, ରାଜନୈତିକ ପ୍ରସଙ୍ଗ, ସାଇବର ସିକ୍ୟୁରିଟି ଓ ଅନ୍ୟ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ନମ୍ବର 5, ଏବେ ନଗରୀ ଦୁବରାଜ ଧାନ ହେଲା ଧମତରୀ ଚାଷୀଙ୍କର, ମିଳିଲା ଜିଆଇ ଟ୍ୟାଗ। ଛତିଶଗଡ଼ ରାଜ୍ୟର ଚାଷୀ ଭିନ୍ନ ଭିନ୍ନ କିସମର ଧାନ ଚାଷ କରନ୍ତି। ରାଜ୍ୟର ଧମତରୀ ଜିଲ୍ଲା ନଗରୀର ଚାଷୀମାନେ ଫଳାଉଥିବା ସ୍ୱତନ୍ତ୍ର କିସମର ଧାନକୁ ବ୍ରାଣ୍ଡ ନେମ୍ ମିଳିଯାଇଛି। ଏହା ଛତିଶଗଡ଼ର ଦ୍ୱିତୀୟ ଫସଲ ଯାହାକୁ ଜିଓଗ୍ରାଫିକାଲ ଇଣ୍ଡିକେସନ ରେଜିଷ୍ଟ୍ରି ଟ୍ୟାଗ ଅର୍ଥାତ୍ ଜିଆଇ ଟ୍ୟାଗ ମିଳିଛି। ଏହା ପୂର୍ବରୁ ରାଜ୍ୟର ଚାଷୀଙ୍କ ଉତ୍ପାଦିତ ଜିରାଫୁଲ ଧାନ କିସମକୁ ଜିଆଇ ଟ୍ୟାଗ ମିଳିଥିଲା। ଜିଓଗ୍ରାଫିକାଲ ଇଣ୍ଡିକେସନ ଯେଉଁଟାକି GI tag is a sign used to certain products which corresponds to a specific geographical location or origin. Darjeeling ଚାକୁ ପ୍ରଥମ ଥର ପାଇଁ ଇଣ୍ଡିଆରେ ଜିଆଇ ଟ୍ୟାଗ ମିଳିଥିଲା। ନମ୍ବର 6, ଟେଷ୍ଟ କ୍ରିକେଟରେ ଇତିହାସ ରଚିଲେ ଅଶ୍ୱିନୀ, କୁମ୍ବଲେଙ୍କୁ ପଛରେ ପକାଇଲେ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଦ୍ୱିତୀୟ ଟେଷ୍ଟ ମୁମ୍ବାଇ ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଉଛି। ମ୍ୟାଚ୍ର ତୃତୀୟ ଦିନରେ ଭାରତ ଦ୍ୱାରା ଧାର୍ଯ୍ୟ 540 ରନ୍ର ବିଜୟ ଲକ୍ଷ୍ୟ ପିଛା କରୁଥିବା ନ୍ୟୁଜିଲାଣ୍ଡ 5 ୱିକେଟ୍ ହରାଇ 140 ରନ୍ କରିଛି। ଏଥିରୁ 3ଟି ୱିକେଟ୍ ଅଶ୍ୱିନୀ ନେଇଛନ୍ତି। ଏଥିସହ ଭାରତର ଏହି ଷ୍ଟାର ବୋଲର ଟେଷ୍ଟ କ୍ରିକେଟରେ ଏକ ନୂତନ ଇତିହାସ ରଚିଛନ୍ତି। ଅଶ୍ୱିନୀ ଟେଷ୍ଟ କ୍ରିକେଟରେ ଗୋଟିଏ ବର୍ଷରେ ଚତୁର୍ଥ ଥର ପାଇଁ 50 କିମ୍ବା ସେଥିରୁ ଅଧିକ ୱିକେଟ୍ ନେବାର ରେକର୍ଡ ହାସଲ କରିଛନ୍ତି। ନମ୍ବର 7, ସଂସଦ ଟିଭିର ଉପସ୍ଥାପିକା ପଦରୁ ପ୍ରିୟଙ୍କା ଚତୁର୍ବେଦୀଙ୍କ ଇସ୍ତଫା। ଶିବସେନା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ ସଂସଦ ଟିଭିର ଉପସ୍ଥାପିକା ପଦବୀରୁ ଇସ୍ତଫା ପ୍ରଦାନ କରିଛନ୍ତି। ଚଳିତ ଶୀତ ଅଧିବେଶନର ସମୁଦାୟ କାଳ ରାଜ୍ୟସଭାରୁ ତାଙ୍କୁ ନିଲମ୍ବିତ କରାଯିବା ପରେ ପ୍ରିୟଙ୍କା ସଂସଦ ଟିଭିରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ସଂସଦର ମୌସୁମୀ ଅଧିବେଶନ କାଳରେ ବିଶୃଙ୍ଖଳିତ ଆଚରଣ ପାଇଁ ତାଙ୍କ ସମେତ ମୋଟ 12 ଜଣ ସାଂସଦଙ୍କୁ ଶୀତ ଅଧିବେଶନରୁ ନିଲମ୍ବିତ କରାଯାଇଛି।
ନମ୍ବର 8, ଆରମ୍ଭ ହେବ ଓଲାର ଇଲେକ୍ଟ୍ରିକ୍ ସ୍କୁଟର S1 ଓ S1 ପ୍ରୋର ଡେଲିଭରି। ଓଲା ନିଜର ଇଲେକ୍ଟ୍ରିକ୍ ସ୍କୁଟର S1 ଏବଂ S1 ପ୍ରୋର ଡେଲିଭରି ଡିସେମ୍ବର 15ରୁ ଆରମ୍ଭ କରିବାକୁ ଯାଉଛି। ବେଙ୍ଗାଲୁରୁ ସ୍ଥିତ ମୋବିଲିଟି ଫାର୍ମର CEO ଭାବିଶ ଅଗ୍ରୱାଲ ନିଜର ଟ୍ୱିଟର ପ୍ରୋଫାଇଲରେ ନୂତନ ଡେଲିଭରି ତାରିଖ ଘୋଷଣା କରିଛନ୍ତି। ସେ ଇଚ୍ଛୁକ କ୍ରେତାଙ୍କୁ ଧୈର୍ଯ୍ୟ ଧରିଥିବାରୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଓଲା ଇଲେକ୍ଟ୍ରିକ୍ ସ୍କୁଟରର ବୁକିଂ ଚଳିତ ବର୍ଷ ଅଗଷ୍ଟରେ ଆରମ୍ଭ ହୋଇଥିଲା, କିନ୍ତୁ ସେହି ସମୟରେ ଓଲା ଟେଷ୍ଟ ରାଇଡ୍ ଓ ଅନ୍ତିମ ଡେଲିଭରିର ତାରିଖର ସୂଚନା ଦିଆଯାଇନଥିଲା। ନମ୍ବର 9, ଓମିକ୍ରନ୍ ଆତଙ୍କ ଭିତରେ ଏକ୍ସପର୍ଟଙ୍କ ଦାବି, ଜାନୁଆରୀରେ ତୃତୀୟ ଲହର। କରୋନାର ନୂଆ ଭ୍ୟାରିଆଣ୍ଟ ଏବେ ସାରା ବିଶ୍ୱକୁ ଆତଙ୍କିତ କରି ରଖିଛି। ଓମିକ୍ରନ୍ ଭ୍ୟାରିଆଣ୍ଟ ଏବେ ଗୋଟିଏ ଦେଶରୁ ଅନ୍ୟ ଦେଶଗୁଡ଼ିକୁ ବ୍ୟାପିବାରେ ଲାଗିଛି। ବର୍ତ୍ତମାନ ଭାରତ ମଧ୍ୟରେ ଓମିକ୍ରନ୍ ଭ୍ୟାରିଆଣ୍ଟ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ବରିଷ୍ଠ ବୈଜ୍ଞାନିକ ପଦ୍ମଶ୍ରୀ ପ୍ରଫେସର ମଣିନ୍ଦ୍ର ଅଗ୍ରୱାଲ ତାଙ୍କର ନୂଆ ଅଧ୍ୟୟନରେ ଏହା ଦାବି କରିଛନ୍ତି ଯେ ଫେବୃଆରୀର ପ୍ରଥମ ସପ୍ତାହରେ ଦେଶରେ ଓମିକ୍ରନ୍ ଭ୍ୟାରିଆଣ୍ଟ ପିକ୍ରେ ରହିପାରେ। ନମ୍ବର 10, ଉଗ୍ରବାଦୀ ଭାବି ନାଗରିକଙ୍କ ଉପରକୁ ଗୁଳି ଚଳାଇଦେଲେ ସୁରକ୍ଷା ବଳ, 13 ମୃତ। ଘଟଣାକୁ ନେଇ ନାଗାଲାଣ୍ଡରେ ବ୍ୟାପକ ହିଂସା। ନାଗାଲାଣ୍ଡ ମୌନ ଜିଲ୍ଲା ତିରୁ ଅଞ୍ଚଳରେ ସୁରକ୍ଷା ବଳଙ୍କ ଗୁଳିରେ 13 ଜଣ ନିରୀହ ନାଗରିକଙ୍କ ମୃତ୍ୟୁ ହୋଇଛି। ସେନା ଆତଙ୍କବାଦ ନିରୋଧୀ ଅଭିଯାନରେ ଏହି କାଣ୍ଡ କରିଥିବା ବେଳେ କୋର୍ଟ ଅଫ୍ ଇନକ୍ୱାରି ଆଦେଶ ଦିଆଯାଇଛି। ଘଟଣା ଜଣାପଡ଼ିବା ପରେ କେନ୍ଦ୍ର ଗୃହମନ୍ତ୍ରୀ ଏଥିଲାଗି ଦୁଃଖ ପ୍ରକଟ କରିଥିବା ବେଳେ ସମସ୍ତଙ୍କୁ ନ୍ୟାୟ ମିଳିବ ବୋଲି କହିଛନ୍ତି। ନାଗାଲାଣ୍ଡ ଯାହାର ଷ୍ଟେଟ୍ କ୍ୟାପିଟାଲ ହେଉଛି କୋହିମା, ଯେଉଁଟାକି located in the southern part of Nagaland, ଆଉ ଯାହାର ଏରିଆ ହେଉଛି 6401 ସ୍କୋୟାର ମାଇଲ୍ସ ବା 16,579 ସ୍କୋୟାର କିଲୋମିଟର। ଏବେ ଆସନ୍ତୁ ଦେଖିବା କିଛି question. Question number 1, which country is known as land of midnight sun? Answer ହେଉଛି Norway. Question number 2, who discovered X-ray? Answer ହେଉଛି ଡବ୍ଲୁ ରୋଣ୍ଟଜେନ୍। ଡବ୍ଲୁର ଫୁଲ୍ ଫର୍ମ ହେଉଛି Wilhelm. Question number 3, Kandla Port is located in which state? Answer ହେଉଛି Gujarat. Next question number 4, the Irani Trophy is associated with which sport? Answer ହେଉଛି cricket. Question number 5, An Inconvenient Truth is a film to promote public awareness about dash. Answer ହେଉଛି ଗ୍ଲୋବାଲ ୱାର୍ମିଂ। ଗ୍ଲୋବାଲ ୱାର୍ମିଂ କାହା ପାଇଁ ହୁଏ? ଯେମିତି ଫସିଲ ଫ୍ୟୁଏଲ୍ ଜଳିବା ଦ୍ୱାରା ହୁଏ। ତ ଗ୍ଲୋବାଲ ୱାର୍ମିଂ ମାନେ ହେଉଛି ହିଟ୍ ବଢ଼ିଯିବା। Now one question for you, which constitutional amendment substituted Oriya as Odia? Oriya ଯୋଉ ଓଡ଼ିଆ ହୋଇଥିଲା, ତ ଏଇଟା କୋଉ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଦ୍ୱାରା ହୋଇଥିଲା? Comment below the answer. Thank you for watching. Stay healthy and keep learning.